ଟ୍ରାଫିକ ବ୍ୟବସ୍ଥା ଯଦି ଆମେ କହିବା, ଟ୍ରାଫିକ ଯୋଗୁଁ ଆଜି ଜଣେ ପରୀକ୍ଷାର୍ଥୀ ବିଳମ୍ବରେ ପରୀକ୍ଷା ହଲରେ ପହଞ୍ଚିଛନ୍ତି। ବିଳମ୍ବରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଲେ ପରୀକ୍ଷାର୍ଥୀ। ମାତ୍ରାଧିକ ଲୁହାପଥର ବୋଝେଇ ଟ୍ରକ୍ ଚଳାଚଳ ଯୋଗୁଁ ଟ୍ରାଫିକ ସମସ୍ୟା ସୃଷ୍ଟି ହୋଇ ଆଜି Anandpur block Belbahali Kundulei high school matric ପରୀକ୍ଷା କେନ୍ଦ୍ରରେ କେତେକ ଛାତ୍ରଛାତ୍ରୀ ବିଳମ୍ବରେ ପହଞ୍ଚିଥିବା ଅଭିଯୋଗ ହୋଇଛି। NH 20 ପାର୍ଶ୍ୱରେ ଥିବା ଏହି ପରୀକ୍ଷା କେନ୍ଦ୍ର ସାମ୍ନାରେ ରାଜପଥରେ ଟ୍ରାଫିକ ସମସ୍ୟା ଯୋଗୁଁ ଏଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା। ମ୍ୟାଟ୍ରିକ ପରୀକ୍ଷା ପାଇଁ ପୂର୍ବରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇ ପରୀକ୍ଷାର୍ଥୀଙ୍କ ଯାତାୟାତରେ ଯେପରି ବାଧା ନ ଉପୁଜିବ ସେଥିଲାଗି ପଦକ୍ଷେପ ଗ୍ରହଣ ହୋଇଛି। ଚଳିତ ମାସ 19 ତାରିଖଠାରୁ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ଲୁହାପଥର ବୋଝେଇ ଭାରିଯାନ ଉପରେ କଟକଣା ଲଗାଯାଇଛି। ଆଉ ଏହି ସମୟରେ ସକାଳ 5ଟାରୁ ଦିନ 3ଟା ମଧ୍ୟରେ ଭାରିଯାନ ଚଳାଚଳକୁ ସମ୍ପୂର୍ଣ୍ଣ ନିଷେଧ କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି। ହେଲେ ଆଜି ଏହି ନିୟମ ବେଖାତିର କରି ଟ୍ରକ୍ ଚଳାଚଳ ଯୋଗୁଁ ଏପରି ସମସ୍ୟା ଦେଖାଦେଇଥିଲା। ଆଞ୍ଚଳିକ ପରିବହନ ବିଭାଗକୁ ଏହି ଦାୟିତ୍ୱ ଦିଆଯାଇଥିବା ବେଳେ ବିଭାଗର କୌଣସି କର୍ମଚାରୀ କିମ୍ବା ଅଧିକାରୀଙ୍କ ଦେଖା ନଥିଲା। ସେପଟେ ତ୍ରୁଟି ଅନୁଧ୍ୟାନ କରାଯାଇ ଆଗକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ।
ମୁଁ ମୋର ପୁଅକୁ ଧରିକି ଆସିବାରେ ଆଜି ଦେଖିଲି ଏ ଯେଉଁ ଗାଡ଼ିର ଯେଉଁ ଜାମ୍ରେ ମୋ ପୁଅକୁ ମୁଁ ଠିକ୍ ଟାଇମ୍ରେ ସ୍କୁଲକୁ ନେଇ ଛାଡ଼ି ପାରିଲିନି।
ତେଣୁକରି ଜିଲ୍ଲାପାଳ ମହାଶୟଙ୍କୁ ମୁଁ ଆଉ ଥରେ ନିବେଦନ କରୁଛି ଆପଣମାନଙ୍କ ମାଧ୍ୟମରେ ଯେ ଯେଉଁ ଅର୍ଡ଼ରଟି କାର୍ଯ୍ୟକାରୀ କଲେ, ସେ ଅର୍ଡ଼ରଟି କାର୍ଯ୍ୟକାରୀ ହେଉଛି କି ନାହିଁ ଏବଂ ଆପଣଙ୍କର ତଳ ସ୍ତର କର୍ମଚାରୀ ମାନୁଛନ୍ତି କି ନାହିଁ ଏବଂ ଟ୍ରକ୍ ବନ୍ଦ ହେଉଛି କି ନାହିଁ, ତାର ଟିକେ ତଦାରଖ କରନ୍ତୁ ଏବଂ ପିଲାମାନଙ୍କର ଯେଉଁ ଘୋର ଅସୁବିଧା ହେଉଛି, ତ ଅସୁବିଧା ଯେମିତି ନ ହେଉଛି ସେଥିପାଇଁ ଟିକେ ଦୃଷ୍ଟି ଦିଅନ୍ତୁ।
ସେଇଟା ଆମର ସ୍କ୍ୱାଡ଼ ତିଆରି ହେଇଛି, ପୋଲିସ ବାଲାଙ୍କର, ପୋଲିସ ଆଉ ଆମର RTO ବାଲାଙ୍କ ସ୍କ୍ୱାଡ଼ ତିଆରି ହେଇଛି। ସେ ବିଭିନ୍ନ ଜାଗାରେ ଚେକ୍ କରୁଛନ୍ତି। ଏଇ ପଏଣ୍ଟରେ ଯଦି କିଛି ଏମିତି ଅସୁବିଧା ହେଇଛି, ଆମେ ତାକୁ ଆଗକୁ ନିହାତି ଆମେ ତାକୁ ଦେଖିବୁ ଏବଂ କେମିତି ସ୍ମୁଥଲି ଚାଲିବ ଆମେ ତାକୁ ଦେଖିବୁ। ଆଉ କିଛି ଅମାନିଆ ଅଛନ୍ତି, ଯଦି ଟ୍ରକ୍ ଅଛନ୍ତି, ତାଙ୍କ ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଫାଇନ୍ ସହିତ ତାଙ୍କୁ ନିଆହେବ।